କରୋନା ଛାଡ଼ି ନାହିଁ ଆଜ୍ଞା, କାମଧନ୍ଦା ସେତେ ଦୂର ବଢ଼ି ନାହିଁ ଆଜ୍ଞା, ବାହାର ରାଜ୍ୟକୁ ଯିବାକୁ ବି କେହି ମଙ୍ଗୁନାହାନ୍ତି ଆଜ୍ଞା। ଲୋକ ଏବେ କୁଆଡ଼େ ଚାଷବାସ ମୁହାଁ ହେଇଛନ୍ତି। ତେଣୁ କୃଷି ବିଭାଗ ବାବୁମାନେ ଏବେ ଭାରି ତତ୍ପର। କେମିତିଆ ଲୋକଙ୍କୁ ଉନ୍ନତମାନର ପରାମର୍ଶ ସବୁ ମିଳିବ, ଉନ୍ନତମାନର ପରାମର୍ଶ ଦେବାକୁ ମସ୍ତିଷ୍କକୁ ବି ଉନ୍ନତମାନର କରିବାକୁ ପଡ଼ିବ। ସେଇଥିପାଇଁ କୃଷି ବିଭାଗ ଅଧିକାରୀମାନେ ଗୋଟେ ଦୋସରା ପ୍ରକାର ଟନିକ ବ୍ୟବହାର କରୁଛନ୍ତି। ଆପଣ କହିବେ କେମିତିଆ ଟନିକ? ହଁ ଆଜ୍ଞା, ଏମିତିଆ ଟନିକ ଏକଦମ ହାଲକା କେବେ ଚାଞ୍ଚ ଖଣ୍ଡ ମାରିଦେବା ପରେ ବୁଦ୍ଧିଗରା ଖାଲି ଖଲର ଖଲର ହେଇକି ଡେଇଁବେ। କି ଖେଳ ଦୃଶ୍ୟ ଦେଖ। ଟନିକ ସାମ୍ନାରେ ଏକଦମ ମାନେ ପିମ୍ପୁଡ଼ି ବେଢ଼ିଲା ଭଳିଆ କୃଷି ବିଭାଗ ବାବୁମାନେ ବେଢ଼ିଛନ୍ତି। ମାଉଁସ ରନ୍ଧଣା ହେଇକି ଥୁଆ ହେଇଛି। ଆଚ୍ଛା, କଣ ନା କଣ ହେଇଲୋ, ଢକଲମ ବୋତଲ ଥୁଆ ହେଇଛି। ଆଉ ବନ୍ଧୁ ଦେଖନ୍ତୁ, ଇଏ ଆପଣଙ୍କ ପାଇଁ ଢକଲମ ହେଇପାରେ, କିନ୍ତୁ ଏହା ହେଉଛି ମହାଶୟ ମାନଙ୍କର ଉନ୍ନତ ମାନର ଟନିକ। ହଁ, ୟାକୁ ହାଲକା କିନା ମାରିବ, ଏକଦମ 14 ଭୁବନ ଦିଶିବ। ଇଏ ବାବୁ ଜଣେ କଣ କହିଲେ?
ଆଜ୍ଞା, ଆମର ଏରିଆରେ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତା ଟିକେ ଟିକେ ନେବାକୁ ପଡ, ନହେଲେ ସାଫା ତିଷ୍ଠି ପାରବ ହେଲା।
ଯଦି ଆମ ଏରିଆରେ ବଞ୍ଚିବାକୁ ଚାହୁଁଛନ୍ତି, ଏଥିରୁ ଟିକେ ଟିକେ ମାରିବାକୁ ପଡିବ, ନହେଲେ କୁଆଡେ ସାଫା ହେଇଯିବେ ସାଫା। ଯାହା ଜଣା ପଡୁଛି ଇଏ ଫୁଲ ଗବେଷଣା କରିଛନ୍ତି। ଭାଇ, ଆପଣଙ୍କ ଗବେଷଣାରେ ଗୋଟେ ଝଞ୍ଝଟିଆ ନିଆଁ ନାଗୁ। ଇଏ ବନ୍ଧୁ ହେଉଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା କୃଷି ବିଭାଗ ପରାମର୍ଶ କେନ୍ଦ୍ରର ଦୃଶ୍ୟ। ଇଏ ମହାଶୟମାନଙ୍କ ଭିତରୁ 2 ଜଣ ହେଉଛନ୍ତି କୃଷି ବିଭାଗର ଅଧିକାରୀ, ଆଉ 2 ଜଣ ହେଉଛନ୍ତି ଏଠିକାର ଲୋକାଲ ସମାଜସେବୀ। କୁଆଡ଼େ କି ଜାଣା ଶୁଣିବା କଥା। ଚିନ୍ତା କରନ୍ତୁ ବନ୍ଧୁ, କେତେ ସାହସ, ଅଫିସ ଭିତରେ ବସିକି ମାଲ ପିଉଛନ୍ତି। ଆହା, ଲୋକେ କୁହନ୍ତି ଅତି ଅଲାଜୁକ ହେଇଗଲେ ଥୋବରା ହେଇଯାଆନ୍ତି ଲୋକ, ଥୋବରା ହେଇକି ବାତେରା ହେଇଯାଆନ୍ତି, ତାପରେ କଣ ହୁଅନ୍ତି ସେଠି ଜଗନ୍ନାଥ ଜାଣନ୍ତି। ଆରେ ଅତି ଅଲାଜୁକିଆ କଥା ଆଜ୍ଞା। ଆରେ ଭାଇ, ଆମର ଖାଇବାକୁ ପଇସା ନାହିଁ ଓ, ଶହ ଶହ ଲୋକଙ୍କ ଘରେ ଚୁଲି ବି ଦି ଦି ଓଳି ଚଳୁନାହିଁ, କିନ୍ତୁ ଆପଣଙ୍କର ପଇସା ବହକା ହଉଛି ନା କଣ? ହେଁ, ଆମରି ପଇସାରେ ଆମ ଅଫିସ ଭିତରେ ବସିକି ତମେ ଢକଲମ ନଉଛ। ବାବା ଥୟ ଧର, ବାମ୍ଫ ଯେତେବେଳେ ବାଜିବ ସେତେବେଳେ କୋଉଠୁ ପେଁକାଳି ଶବ୍ଦ ଶୁଭିବ କେହି ଜାଣିପାରିବେ ନାହିଁ। ଛି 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 ଛି, ଏଟା ଛି ନୁହଁ ଆଉ କଣ?